ସୁବର୍ଣ୍ଣରେଖା ଏବେ କରାଳ ରୂପ ଧାରଣ କରିଛି। ବନ୍ୟାର ପ୍ରକୋପ, ନଦୀର ସ୍ରୋତ ବେଶ ବୃଦ୍ଧି ପାଇଛି। ତେବେ ନଦୀ ଯାଇ ମିଶିବା ସ୍ଥଳ ସମୁଦ୍ର ପାଖରେ। ତେବେ ସମୁଦ୍ର ପାଖରେ କିଭଳି ସ୍ଥିତି ଅଛି, ଯେଉଁଠି ସୁବର୍ଣ୍ଣରେଖା ଓ ସମୁଦ୍ରର ସଙ୍ଗମ ସ୍ଥଳ ରହିଛି ଚନ୍ଦ୍ରାବାଲି, ସେ ଭୋଗରାଇ ବ୍ଲକର, ଆମେ ସେଇ ସ୍ଥାନରେ ଅଛୁ। କ୍ୟାମେରା ପର୍ସନକୁ କହିବି ଏ ସ୍ଥାନର ଟିକେ ଚିତ୍ର ଦେଖେଇବେ, ସଙ୍ଗମ ସ୍ଥଳର କିଭଳି ଅଛି। ଏଠି ନଈ ସମୁଦ୍ର ମିଶିଛନ୍ତି ଏବଂ ଏଠାରେ ନଈର ସେ କରାଳ ରୂପକୁ ଶାନ୍ତ କରିବା ପାଇଁ ଏ ସମୁଦ୍ର ଅନାଇ ବସିଛି। ପାଣି କେତେବେଳେ ବି ସବୁ ଆସିସାରିଲା ପରେ ସମୁଦ୍ର ଗ୍ରହଣ କରିବ। ସେଥିପାଇଁ ଏ ସ୍ଥାନ ଦେଖିପାରୁଥିବେ, ସନ୍ଧ୍ୟା ସମୟର ଟିକେ ମନୋରମ ଦୃଶ୍ୟ ଅଛି। କିନ୍ତୁ ଯଦି ଆମେ ଉପରକୁ ଟିକେ ଯିବା, ଉପର ମୁଣ୍ଡରେ ବି ମଧ୍ୟ ଲୋକମାନଙ୍କର ସ୍ଥିତି ବେଶ ବେହାଲ ଅଛି। ତେବେ ଏଠାରେ ଲୋକମାନଙ୍କର କିଭଳି କ'ଣ ଚିନ୍ତା ରହିଛି, ନଈର ପାଣି କେମିତି କ'ଣ ବଢ଼େ ସମୁଦ୍ର ଯେଠି ଗ୍ରହଣ କରିବା ସ୍ଥାନରେ, ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଶୁଣିଛନ୍ତି ସେଠାକାର ବନ୍ୟା ବିଷୟରେ ଏବଂ ଏଠି କେମିତି କ'ଣ ସ୍ଥିତି ରହିଛି ଆପଣଙ୍କର?
ଆପଣଙ୍କର ଜଳ ତ ବଢ଼ୁଛି ଆଉ ଆମେ ବହୁତ ଅସୁବିଧା ଭୋଗୁଛୁ।
ଏଠି ଆପଣଙ୍କର ବନ୍ୟା ସ୍ଥିତି ସେଭଳି ଉପୁଜି ନାହିଁ। ଯଦି ଅଧିକା ପରିମାଣ ପାଣି ଆସେ, ଉପରକୁ ଖସେ, ତାହେଲେ ଆସିବ ନା?
ହଁ, ବର୍ତ୍ତମାନ ଆମର ଏଠି କିଛି ନାହିଁ। ଉପରୁ ଯଦି ଜଳ ଖସେ ତାହେଲେ ଆମର ବିପଦ ସଙ୍କଟ ଅଛି। ହଁ।
ଯଦି ବଢ଼ିଥାନ୍ତା ତାହେଲେ ଆମେ
ଭାବରେ ଆପଣଙ୍କର ଏଠି କେମିତି କ'ଣ ରହିଛି ସ୍ଥିତି ଏବଂ ଏଠି ବନ୍ୟା ହୁଏ ନା ଏଠି ବନ୍ୟା ସମୁଦ୍ର ସବୁ ଗ୍ରହଣ?
ଆମର ଦରିଆ ପାଣି ଯଦି ବଢ଼ିଲା ତାହେଲେ ଆମେ ବନରେ ଅସୁବିଧାରେ ପଡ଼ିଥାନ୍ତୁ। ତେଣୁ ଆମର ବର୍ତ୍ତମାନ ଅସୁବିଧା କିଛି ନାହିଁ। ଯଦି ପାଣି ଆଗକୁ ଆଗମା ବଢ଼ିବ, ତେଣୁ ଆମେ ବିପଦରେ ପଡ଼ିବୁ।
ଉପରମୁଣ୍ଡ ଯଦି ବଢ଼ିବ ତାହେଲେ ଆମେ
ଆପଣଙ୍କର ଏଠି ଯେଉଁ ସମୁଦ୍ର ପାଣି ଗ୍ରହଣ କରିନେଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କିଛି ଘଣ୍ଟା ପରେ ହୁଏତ ସେପଟୁ ପାଣି ସବୁ ଗ୍ରହଣ କରିବ, ଧୀରେ ଧୀରେ ବନ୍ୟା ସ୍ଥିତି କମିବ। ଆପଣ କ'ଣ ଲାଗୁଛି ଆପଣଙ୍କ ଅଭିଜ୍ଞତାରୁ?
ପାଣି ଉପରେ କମିଛି ବୋଲି ଆମେ ରିପୋର୍ଟ ପାଇଲୁ, ଆମେ ସୁରକ୍ଷାରେ ଅଛୁ ହେଲା। ବାକି ପଛକୁ ମେଘ ହେବ କହୁଛନ୍ତି, ଆମର ଦରିଆ ପାଣି ବଢ଼ିବ କହୁଛନ୍ତି, ତେଣୁ ଆମେ ବିପଦର, ଦରିଆ ପାଣି ବଢ଼ିଲେ ଆମେ ବିପଦରେ ପଡ଼ିବୁ।
ନିଶ୍ଚିତ ଭାବରେ। ମଉସା, କେମିତି କ'ଣ ଆପଣ ପିଲାବେଳେ ଏଠି ବନ୍ୟାର ସ୍ଥିତି ଦେଖିଛନ୍ତି ଏବଂ ଆଜି ଯେଉଁ ବନ୍ୟାର ସ୍ଥିତି ଅଛି, ଉପର ମୁଣ୍ଡରେ ବନ୍ୟା ପୁରା ଲୋକଙ୍କ ଜୀବନ ଯାତ୍ରା ପୁରା ବେହାଲ କରିଦେଇଛି। ଏଠି ଆପଣ ସଙ୍ଗମ ସ୍ଥଳ ଯେଉଁଠି ନଈ ସମୁଦ୍ର ମିଶିଛି, ସମୁଦ୍ର ପାଣି ଗ୍ରହଣ କରିନେଉଛି, ଲାଗୁଛି ଉପର ମୁଣ୍ଡର ପାଣି କମିଯିବ ବୋଲି?
ହଁ, କମିବ ନିଶ୍ଚୟ। ଏଠି ଆମର କିଛି ବିପଦ ହଏନି। ବିପଦ ହେବ ଏଠି କେତେବେଳେ ଜାଣ? ଯେତେବେଳେ ସୁନାମି କିମ୍ବା ଦରିଆ ଲୁଣା ଯେତେବେଳେ ମାଡ଼ିବ, ସେତେବେଳେ ଆମର ବିପଦ। ବନ୍ୟାର ଏଠି ବିପଦ ନାହିଁ। ବିପଦଟା ଏଇ ବନ୍ଧ ସେଧାରକୁ।
ସମୁଦ୍ର ସବୁ ଟାଣି ନେବ। ଏବେ ବିଶାଳ ସମୁଦ୍ର ସବୁ ନଈ ପାଣିକି ଟାଣି ନେବ। କିଛି ସମୁଦ୍ର ଆଗରେ ନଈର କିଛି ନାହିଁ କରାଳ ରୂପ, ଏଠି ସବୁ ଶାନ୍ତ ହେଇଯାଏ ନା?
ହଁ, ଏଠି ବନ୍ୟାର କରାଳ ରୂପ କେବେ ହୋଇନାହିଁ। ବିଶେଷ କରି ଆମ ଉତ୍ତରକୁ ଉପରକୁ ଯେଗୁଡ଼ା ସେଇଗୁଡ଼ା ବନ୍ୟାର ଟିକେ ହଇରାଣ ନୁହଁ। ଏଠିକି ବନ୍ୟା କେବେ ଆସେନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଠିକାର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯାହା କହୁଥିଲେ। କିନ୍ତୁ ଏଠି ନଈ ତାର କରାଳ ରୂପ ଏଠି ଶାନ୍ତ ହୋଇଯିବ, ଯେହେତୁ ନଈର ପାଣିକୁ ଗ୍ରହଣ କରିବା ପାଇଁ ସମୁଦ୍ର ଅନାଇ ବସିଛି। ତେବେ ଏ ନଈର କରାଳ ରୂପ କେତେବେଳେ ଶାନ୍ତ କରିବ ଏବଂ ସମୁଦ୍ର ସବୁ ପାଣି ନଈର ଗ୍ରହଣ କଲା ପରେ ଉପରମୁଣ୍ଡରେ ଲୋକମାନଙ୍କର ଦୁର୍ଦ୍ଦଶା ଦୂର ହେବ, ତାକୁ ଅପେକ୍ଷା। ଭୋଗରାଇରୁ ବିଶ୍ୱମ୍ବର ଦାସ, ଓଟିଭି।